ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗା ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓ। ଆଉ ସାଙ୍ଗମାନେ, ଏବେ ସମୟ ଆସିକି ହେଇଗଲାଣି 8ଟା ପାଖାପାଖି। ମୁଁ ଟିକେ ଡେରିରେ ଉଠିଲି। ମୁଁ ପ୍ରାୟ ବି ଏଇ 7:30 8ଟା ବେଳେ ଉଠେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆଜି ପୁରା କୋହଲିଆ ପାଗ କରିଛି, ପୁରା ଥଣ୍ଡାଳିଆ ପାଗଟା ପୁରା ଆଜି ଅଛି। ବର୍ଷା କୋହଲିଆ କୋହଲିଆ ପାଗ କରିଛି, ସେଥିପାଇଁ ପୁରା ଥଣ୍ଡାଳିଆ ପାଗ ଅଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ସାଙ୍ଗମାନେ, ଯେହେତୁ ମୁଁ ପାଣି ନେଇକି ଯାଏ, ମୁଁ ଏବେ ବାହାରିଛି ଶିବ ମନ୍ଦିର ଯିବା ପାଇଁ। ଆଉ ମୁଁ ଜାଣିନି କେଉଁ ଶିବ ମନ୍ଦିର ଯିବି। ଫାଷ୍ଟ ଯିବି ଗାଁ ଶିବ ମନ୍ଦିର, ତାପରେ ଦେଖିବା କେଉଁ ଶିବ ମନ୍ଦିର ଯିବା। ହଁ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଗାଧୋଇ ପାଧୋଇ ବାହାରି ଯାଇଛି ଯିବା ପାଇଁ ଶିବ ମନ୍ଦିର। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ଆଜି, ମୁଁ ପାଣି ଭାର ନେଇକି ଯାଏ, ସେଥିପାଇଁ ସବୁ ସୋମବାର ମୁଁ ମନ୍ଦିର ଯାଏ। ଆଉ ଆଜି ବି ଯାଉଛି। ଆଉ ତଳକୁ ଅଛି କୃଷ୍ଣା ଖାଲି ଯେଉଁ ବାପା ମୋ ଭିଡ଼ିଓ ମୁଁ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି। ଆଉ ଦେଖ, କହିଦେ ହାଏ। କ'ଣ ଜୟ ବାବା ଭୋଳାଶଙ୍କର ନା କ'ଣ ଡାକୁ? ହର ହର ମହାଦେବ କହିଦେଲୁ।
ହର ହର ମହାଦେବ।
ଆଉ କୃଷ୍ଣା ମୁଁ ଏବେ ଯାଇ ବାହାରୁଛୁ ମନ୍ଦିର ଯିବା ପାଇଁକି। କୃଷ୍ଣା କେତେବେଳେ କାହାକୁ କ'ଣ ଡାକୁଛି ଠିକ୍ ନାହିଁ, କେତେବେଳେ ଭାଇ, କେତେବେଳେ ବାପା, କେତେବେଳେ କ'ଣ ଡାକି ଯାଉଛି କିଛି ଠିକ୍ ନାହିଁ ନା କ'ଣ। ଆଉ ତାର ମୋର ଏବେ ଯିବୁ ଏଇକା ଶିବ ମନ୍ଦିର। ଆଉ ଶିବ ମନ୍ଦିର ଯିବା ପାଇଁ ସୀମା ଏପଟେ ଦେଖିପାରୁଥିବେ ନଡ଼ିଆ ଛଡ଼ଉଛନ୍ତି।
ନଡ଼ିଆ।
ଯା ମାମା ପାଖକୁ ପଳା। ମାନେ ଦେଖିପାରୁଥିବେ କୃଷ୍ଣା ବି ଯାଇ ତାଙ୍କ ମମି ପାଖରେ ଛିଡ଼ା ହେଇଯାଇଛନ୍ତି ସାଇଜରେ ଭିଡ଼ିଓ ହେବ ବୋଲିକି। ଆଉ ଖାଲି ହସୁଛନ୍ତି, ହେ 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 ହସିଦେଲ।
ତମେ ପାଣି ନେଇକି ଯିବ।
ଆଉ ସାଙ୍ଗମାନେ, ଇଏ ହେଉଛି ଆମର ବାରି ନଡ଼ିଆ, ଆଉ ବହୁତ ବଡ଼ ନଡ଼ିଆଟା। ମୋ ବାରିରେ ଗୋଟାଏ ନଡ଼ିଆ ଗଛ, ସେଇ ଗଛ ନଡ଼ିଆଟା, ଏଇ ଗଛରେ ଏ ନଡ଼ିଆଟା ହେଉଛି।
ବାବା।
ଆଜ୍ଞା।
ମୁଁ ଟେକି ପାରିବି।
ହଁ ହଉ, ଯିବ ବୋଲବମ୍। ଆଉ
ମା ପିଏଙ୍ଗେ।
ଆମର ନଡ଼ିଆ ଛଡ଼ା ସରିଗଲା, ଏବେ ଯାଉଛୁ ଆମେ ମହାଦେବ ମନ୍ଦିର। ହଁ ଯିବ କୃଷ୍ଣା ମୋ ସାଙ୍ଗରେ ଯିବ, ଆଉ କୃଷ୍ଣା ବି ମୋ ସାଙ୍ଗରେ ଯିବ, ରେଡ଼ି ବାହାରି ଯାଇଛି।
ଦେଖ।
କୃଷ୍ଣା ଆମର ମୋ ସାଙ୍ଗରେ ମନ୍ଦିର ବାହାରି ଯାଇଛି, ନଡ଼ିଆ, ଧୂପ, ଫୁଲ ଆଉ ସବୁ ଧରିକି ରେଡ଼ି। ଏବେ ଆମେ ବାପ ପୁଅ ଯିବୁ ମନ୍ଦିର ବୁଲିବା ପାଇଁ ନା କ'ଣ କୃଷ୍ଣା? କେଉଁ ମନ୍ଦିର ଯିବା? ଶିବଶଙ୍କର ମନ୍ଦିର ଯିବା। ହଁ।
ପାଖକୁ ଯିବା ଆଜି। ଶିବଶଙ୍କର ବୋଲତ, କାଲି ହନୁମାନ ବୋଲତ।
ହଁ, ହଉ ଯିବା ଚାଲ। ଆଉ ଦେଖିବ ତ ଆମେ ଗାଡ଼ି ଧରି ବାହାରି ଗଲୁ କୃଷ୍ଣା ମୁଁ ଶିବ ମନ୍ଦିର। ଆଉ ସୀମା ଆମକୁ କ'ଣ କରୁଛନ୍ତି, ଛାଡ଼ୁଛନ୍ତି ମନ୍ଦିର ଯିବା ପାଇଁ ନା କ'ଣ? ଯିବ କରନ୍ତୁନି ସେମିତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗାଁ ମନ୍ଦିର, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ମୁଁ ଏବେ ଆମ ଗାଁ ରାସ୍ତା ଅତିକ୍ରମ କରି ଯାଉଛି ଶିବ ମନ୍ଦିର। ଆଉ ଅଳ୍ପ ବାଟ ରହିଲା ଆମ ଗାଁ ଶିବ ମନ୍ଦିର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ମୁଁ ଏବେ ପହଞ୍ଚିଯାଇଛି ଆମ ଗାଁ ଶିବ ମନ୍ଦିର ପାଖରେ। ଇଏ ହେଉଛନ୍ତି ଆମ ଗ୍ରାମେଶ୍ୱର ମହାଦେବ। ଚାଲନ୍ତୁ ଯିବା ଆମ ଗ୍ରାମେଶ୍ୱର ଦର୍ଶନ କରିବା ପ୍ରଭୁ ହର ହର ମହାଦେବ। ହର ହର ମହାଦେବ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍। ଏ ପ୍ରଭୁ ଆମ ଗ୍ରାମେଶ୍ୱର ମହାଦେବ ପ୍ରଭୁ।
ସାଙ୍ଗମାନେ, ଏବେ ଯାଇଥିଲି ମନ୍ଦିର। ମନ୍ଦିର ଟିକେ ବୁଲାବୁଲି କରିକି ସବୁ ଆସିଲି। ଆଉ ଏବେ ଆସିଲା ବେଳେ ଘରେ ପହଞ୍ଚିଲି ଖାଇବା ପାଇଁ। ଆମର ହେଇଛି ପରଟା ଆଉ ସନ୍ତୁଳା। କିଛି ନା ଘିଅ ପରଟା ଖାଇବ?
ଭୋଗ ହଉଛି।
ଭୋଗ ଖାଉଛ? କୃଷ୍ଣା ଭୋଗ ଖାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଦେଖିପାରୁଥିବେ, ଆମ ଆଡ଼େ ବର୍ଷା ହେଉଥିଲା ସକାଳେ, କେତେ ସୁନ୍ଦରିଆ ପାଗ କରିଥିଲା। ମନ୍ଦିର ଫନ୍ଦିର ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଏବେ ଦେଖୁଥିବେ ଘର ପଛରେ କେତେ ପାଣି ସବୁ ହେଇଗଲାଣି। ଦେଖିପାରୁଥିବେ ଏଇଠି ପୁରା ବର୍ଷା। ସକାଳ ବେଳା ଭଲ ପାଗ ଦେଉଛି, କିନ୍ତୁ 4ଟା ବେଳେ ଦେଖିଲା ବେଳକୁ ଅଚାନକ ମାଡ଼ି ଆସୁଛି ପୁରା। ଆଉ ଯେଉଁଠୁ ପୁରା ବର୍ଷା କାଚି ପକାଉଛି, ପୁରା ପାଣି ଫାଣି କରିଦେଇ ପଳାଉଛି। ଆଉ ସାଙ୍ଗମାନେ, ଯେହେତୁ ମେଘୁଆ ପାଗ କରୁଛି, ମେଘ ବି ହେଇଛି, ଆଉ କିଛି ଛଣାଛଣି ଖାଇବା ଟିକେ ଇଚ୍ଛା ହେଲା। ଆଉ ବାହାରେ ତ କିଛି ଖିଆ ହେଉନାହିଁ, କାହିଁ ମାସଟା ଯାକ ସବୁ ଅରୁଆ ଖିଆ ହେଉଛି। ଆଉ ପିଆଜ, ବିନା ପିଆଜ ରସୁଣ ଚାଲିଛି ଏ ମାସଟା ପୁରା ଟୋଟାଲ୍। ବିନା ପିଆଜ ରସୁଣ ଆଇଁଷ ଟୋଟାଲ୍ ଖିଆ ହେବନି। ସେଥିପାଇଁ ମୁଁ ହାତେ ଦେଖିପାରୁଥିବେ, ଇଏ ହେଲା କଖାରୁ ଡଙ୍କ, ଆଉ କିଛି କଖାରୁ ଶାଗ ଅଛି, ଦେଖିପାରୁଥିବେ। ଏଇ ଶାଗ ଆଜ୍ଞା କଖାରୁ ପତ୍ର କାଟିକି ଏଥିରେ ପକୁଡ଼ି ତିଆରି ହେବ। ଚାଲନ୍ତୁ ସାଙ୍ଗମାନେ, କଖାରୁ ପତ୍ର ପକୁଡ଼ି ତିଆରି କରିବା, ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ହାଏ ସାଙ୍ଗମାନେ, ସୀମା ଧରି ରଖିଛନ୍ତି, କଖାରୁ ପତ୍ର ଧରିଛନ୍ତି। ଏବେ ଆମର ସ୍ପେଶାଲ୍ ହେବ କଖାରୁ ପତ୍ର ପକୁଡ଼ି। ଆମେ ଏବେ ଚୁଲି ମୁଣ୍ଡକୁ ପଳେଇ ଆସିଛୁ। ଆମର ଏବେ ଚୁଲି ଲାଗିଲା ପରେ ଦେଖନ୍ତୁ, ମାଟି ଚୁଲି। ସୀମା ଆମର ସାଇଜ୍ ଭାବରେ କଖାରୁ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛନ୍ତି। ଏପଟେ କିଛି କାଟି ଦେଇଛନ୍ତି, ଆଉ ଏପଟେ କିଛି ଆଉ କାଟୁଛନ୍ତି। ଆମ ସୀମା ଏବେ କଖାରୁ ପତ୍ର ସାଇଜରେ କାଟି ଦେଇଛନ୍ତି। ଆଉ ଏବେ ମୁଁ କରେଇ ଆସ୍ତେ ଆସ୍ତେ କଲେ, ତାପରେ କରେଇଟା ବସେଇ ଦେଇଛୁ। ଆମର ବେସନ ପଳେଇ ଆସିଛି ଗୋଟେ ପାତ୍ରକୁ। ଏବେ ସିନା ତା ଦେହରେ ପକେଇଲେ ଲୁଣ, ଆଉ କିଛି ଜିରା, ଆମର ପଡ଼ିଲା ଏବେ ଟିକେ ଲଙ୍କା ଗୁଣ୍ଡ, ପଡ଼ିଲା କଞ୍ଚା ଲଙ୍କା। ଏବେ ଆମର ସବୁ ପଡ଼ିଯାଇଛି, ଲୁଣ ଫୁଣ ସବୁ ପଡ଼ିଗଲା, ଏବେ ଗୋଳିଆ ହେବ। ଦେଖିବା ତ ସୀମା ତ ବେସନଟା ଭଲ ଭାବରେ ଫେଣ୍ଟି ଦେଉଛନ୍ତି, କାରଣ ବେସନଟା ଯେତେ ଫିଟିବ ସେତେ ଭଲ। ପକା କଖାରୁ ପତ୍ର। ଆମର କଟା ହେଇଥିବା କଖାରୁ ପତ୍ର ଦେଖିପାରୁଥିବେ କେତେ ଏସବୁ ପଡ଼ିଲା। ଆମର ଆଜି ସ୍ପେଶାଲ୍ ହେବ କଖାରୁ ପତ୍ର ପକୁଡ଼ି। ଆମର ଏପଟେ ଦେଖନ୍ତୁ ସାଙ୍ଗମାନେ, କରେଇ ପୁରା ତାତିଗଲାଣି, ଚୁଲି ବି ଭଲ ଭାବରେ ଆଜି ଜଳୁଛି।
ଆମର ତେଲ ତାତି ପୁରା ଗରମ ହେଇଯାଇଛି, ଏବେ ରେଡ଼ି ଆମର ତେଲ। ଏବେ ସୀମା ପକାଇବେ, ପକୁଡ଼ି ଛାଣିବେ।
ପାଟି କରୁନି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି, ପୁରା ହଳଦିଆ ପଡ଼ିଯାଇଛି। ଅଳ୍ପ ପକୁଡ଼ି ଛଣା ହେଇଗଲା, ପୁଣି ଆଉ ଘରେ ପକେଇଲେ ସୀମା ପକୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ପକୁଡ଼ି ଛଣା ସରିଗଲା। ଆଜି ଆମର ହେଇଥିଲା କ'ଣ କିଛି ନା ସ୍ପେଶାଲ କଖାରୁ ପତ୍ର ପକୁଡ଼ି ନା କ'ଣ? ଆଉ ସାଙ୍ଗମାନେ, ଦେଖିବା ତ କେତେ ସୁନ୍ଦର ଲାଗୁଛି ପକୁଡ଼ି। ଆଉ ପୁରା ସ୍ପେଶାଲ ହେଇଛି ପୁରା ପକୁଡ଼ି ଆମର। ଆପଣମାନେ ତ ଅନେକ ପ୍ରକାର ପକୁଡ଼ି ଖାଇଥିବେ, କିନ୍ତୁ କେବେ କଖାରୁ ପତ୍ର ପକୁଡ଼ି କେବେ ଖାଇନଥିବେ। ଯଦି ଖାଇଛନ୍ତି ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ରହୁଛି ସାଙ୍ଗମାନେ, ଆଜିର ଅଧ୍ୟାୟ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ଭାଇକି ସପୋର୍ଟ କରନ୍ତୁ।